ପ୍ରେମ, ପ୍ରେମ କାହାକୁ କହନ୍ତି? ପ୍ରେମ କ'ଣ ଖଣ୍ଡ ଖଣ୍ଡ ହୋଇଯାଉଥିବା ହୃଦୟ, ଝରକା ବାଟେ ବାହାରକୁ ଅନେଇଥିବା ଯୋଡ଼ିଏ ନିରୀହ ଆଖି, ନିଦ ହେଉନଥିବା ଲମ୍ବା ରାତି, ଜହ୍ନ ନା ପକ୍ଷୀ ନା ପ୍ରେମର ପରିଭାଷା ଭିନ୍ନ ଭିନ୍ନ। କାହା ପାଇଁ ପ୍ରେମ ଫାଙ୍କା ପେଟର ଚା ତ କାହା ପାଇଁ ହୋଟେଲ ଓବରାଇର ଡିସ୍କୋଥେକ୍, କାହା ପାଇଁ କମ୍ବଳ ଭିତରେ ଶୋଇଥିବା ଶୀତ ରାତି ତ କାହା ପାଇଁ ଛନଛନିଆ ଦୁବଘାସ। ହେଲେ ବିଜ୍ଞାନ କହେ ପ୍ରେମ ହାଇପର ଆକ୍ଟିଭ ହରମୋନର ରାସାୟନିକ ପ୍ରକ୍ରିୟା, ଓଦା ଓ ଚିକିଟିଆ। ହୃଦୟକୁ ପୂର୍ଣ୍ଣ କରେ, ଅସ୍ଥିର ବି କରେ, ଉପରକୁ ଉଠାଇ ନଷ୍ଟ ବି କରିଦିଏ। ଛାତି ଭିତରର ଉଦ୍ବେଗ, ଉପଭୋଗ ଓ ବୁଝାମଣା ତ୍ୟାଗ। ମସ୍ତିଷ୍କରେ ଅଣୁପରମାଣୁର ଖେଳ, ଉଚ୍ଚ ସଂକ୍ରମିତ ମାଇକ୍ରୋସ୍କୋପିକ୍ ପାରାସାଇଟ୍, ଶୁଦ୍ଧ କ୍ଷୀର ଅଥଚ ଅମ୍ଳ, ହାଲମାର୍କର କପିରାଇଟ୍, ଦେହକୁ ତାଜା ରଖୁଥିବା ଏକ ପ୍ରକ୍ରିୟା। ଏମିତି ଭାବପ୍ରବଣତା ଯାହା ସବୁବେଳେ କ୍ଷତି ସହ ପ୍ରତିଯୋଗିତା କରେ, ଯାହାର ଶେଷ ମୃତ୍ୟୁରେ। ରାସ୍ତାକଡ଼ରେ ତିଆରି ହେଉଥିବା ସ୍ୟାଣ୍ଡୱିଚ୍, ଏକ ହୃଦୟ ଯାହା ଶୀଘ୍ର ଭାଙ୍ଗେ, ବାୟୋକେମିକାଲ ପ୍ରତିକ୍ରିୟା ଯାହା ଶିରା ପ୍ରଶିରାରେ ସାମୟିକ ଉନ୍ମାଦନା ସୃଷ୍ଟି କରେ, ଏହା ହିଁ ପ୍ରେମ। ତେବେ ପ୍ରେମ କହିଲେ ସମସ୍ତେ କ'ଣ ବୁଝନ୍ତି? ପ୍ରେମର ପ୍ରତୀକ କ'ଣ? ସମସ୍ତେ କହିବେ ଯେ ପାନ ପତ୍ର ଭଳି ସହଜ ହୃଦୟର ଚିତ୍ରଟିଏ। କିନ୍ତୁ ବର୍ଷ ବର୍ଷ ଧରି ସମସ୍ତେ ମାନି ଆସିଥିବା ଏହି ସତ୍ୟ ଭୁଲ ପ୍ରମାଣିତ ହୋଇଛି। ଲାଲ ହୃଦୟ ନୁହଁ, ନାରୀର ନିତମ୍ବ ହିଁ ପ୍ରେମର ପ୍ରକୃତ ପ୍ରତୀକ ବୋଲି ଭର୍ଜିନିଆର ରୋଆନୋକ୍ କଲେଜର ମନସ୍ତତ୍ତ୍ୱ ପ୍ରଫେସର ଥିବା ବୈଜ୍ଞାନିକ ଗାଲ୍ଡିନୋ ପ୍ରାଞ୍ଜାରୋନ ନିଜ ଗବେଷଣା ପରେ କହିସାରିଛନ୍ତି। କାରଣ ଅତୀତରେ ପ୍ରାଚୀନ ଗ୍ରୀକ୍ ଓ ରୋମାନମାନେ ନାରୀର ହୃଦୟ ଓ ଶରୀର ମଧ୍ୟରେ ସମ୍ପର୍କ ଯୋଡ଼ିଛନ୍ତି। କାରଣ ଗ୍ରୀକ୍ର ସୌନ୍ଦର୍ଯ୍ୟ ଦେବୀ ଆଫ୍ରୋଡାଇଟ୍ ସୁନ୍ଦରୀ ତ ଥିଲେ, କିନ୍ତୁ ତାଠାରୁ ଅଧିକ ସୁନ୍ଦର ଥିଲା ତାଙ୍କର ନିତମ୍ବ। ସେଥିପାଇଁ ଗ୍ରୀକ୍ମାନେ ଗଢ଼ିଥିଲେ ଆଫ୍ରୋଡାଇଟ୍ କାଲିପାଇଗସ୍, ଯେଉଁଠି ଦେବୀଙ୍କ ସହ ତାଙ୍କର ନିତମ୍ବ ମଧ୍ୟ ସ୍ଥାପନ କରାଯାଇଥିଲା। ଏହି ମନ୍ଦିର ବିଶ୍ୱର ଏକମାତ୍ର ଧାର୍ମିକ ପୀଠ ଯେଉଁଠି ନିତମ୍ବ ପୂଜା ହୁଏ।